ଆଜିର ଏହି ଗଣିତ କାଳାଂଶକୁ ଷଷ୍ଠ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ର 2.1 ଓ 2.2 ବୁଝିବା। ପ୍ରଥମେ ଆମେ ବୁଝିବା 2.1। ସାଧାରଣତଃ ଆମ ଗଣିତରେ ଚାରୋଟି ମୌଳିକ ପ୍ରକ୍ରିୟା ରହିଛି, ଯେମିତିକି ହରଣ, ଗୁଣନ, ଯୋଗ ଓ ବିୟୋଗ। ଏହି ଚାରୋଟି ମୌଳିକ ପ୍ରକ୍ରିୟାକୁ ନେଇ ଆମର ଗଣିତରେ ଏକ ପରିପ୍ରକାଶ ଗଠନ କରାଯାଏ। ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କରିବା ବେଳେ କ୍ରମାନ୍ୱୟରେ ହରଣ, ଗୁଣନ, ଯୋଗ ଓ ବିୟୋଗର କାର୍ଯ୍ୟ କରାଯାଇଥାଏ। ଯେମିତିକି ଉଦାହରଣ 14 ଫେଡ଼ାଣ 4 ହରଣ 2 ମିଶାଣ 2 ଗୁଣନ 3। ଏହି ଚାରୋଟି ମୌଳିକ ପ୍ରକ୍ରିୟାକୁ ନେଇ ଏଇ ଗୋଟିଏ ପରିପ୍ରକାଶ ଗଠନ କରାଯାଇଛି। ଏହି ପରିପ୍ରକାଶକୁ ଆମେ ଯେତେବେଳେ ସମାଧାନ କରିବା, ପ୍ରଥମେ ଦୁଇଟି ସଂଖ୍ୟା ଯେଉଁ ମଝିରେ ଯେଉଁ ଚିହ୍ନ ଅଛି, ଚାରୋଟି ମୌଳିକ ପ୍ରକ୍ରିୟା ଚିହ୍ନ ଅଛି, ଆମେ ପ୍ରଥମେ ହରଣ ଚିହ୍ନ ଯେଉଁଠି ଅଛି ସେ ହରଣ ଚିହ୍ନ ଜାଗାରେ ଥିବା ପାଖରେ ଥିବା ଦୁଇଟି ସଂଖ୍ୟାକୁ ପ୍ରଥମେ ସମାଧାନ କରିବା। ତାପରେ ଗୁଣନ ଥିବା ସଂଖ୍ୟା ଦୁଇଟିକୁ ତାପରେ ସମାଧାନ କରିବା। ତାପରେ ଯୋଗ ଥିବା ବା ମିଶାଣ ଚିହ୍ନ ଥିବା ସଂଖ୍ୟା ଦୁଇଟିକୁ ସମାଧାନ କରିବା। ତାପରେ ଫେଡ଼ାଣ ଥିବା ଚିହ୍ନ ସଂଖ୍ୟା ଦୁଇଟିକୁ, ଫେଡ଼ାଣ ଚିହ୍ନ ଥିବା ସଂଖ୍ୟା ଦୁଇଟିକୁ ତାପରେ ସମାଧାନ କରିବା। ଏହିପରି ଭାବରେ ଆମେ କ୍ରମାନ୍ୱୟରେ ଚାରୋଟି ମୌଳିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କରିବା। ତାପରେ ଗୋଟିଏ ଯଦି କୌଣସି ପରିପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ ହୁଏ, ସେଠାରେ ଆମେ ପ୍ରଥମେ ଚନ୍ଦ୍ରବନ୍ଧନୀ ବ୍ୟବହାର କରିବା। ଯଦି ଗୋଟିଏ ବନ୍ଧନୀ ଠାରୁ ଆଉ ଏକାଧିକ ବନ୍ଧନୀ ଆବଶ୍ୟକ ହେଲା, ତାହେଲେ ଆମେ ତାକୁ ପ୍ରଥମେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ, ତାପରେ ରେଖା ବନ୍ଧନୀ ମଧ୍ୟ ବ୍ୟବହାର କରିବା। ଏକ ବନ୍ଧନୀ ଥିବା ପରିପ୍ରକାଶକୁ ମଧ୍ୟ ସେହିପରି ଭାବେ ଆମେ ଯେମିତି ମୌଳିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ କ୍ରମାନ୍ୱୟରେ ସମାଧାନ କଲେ, ସେମିତି ବନ୍ଧନୀ ଥିବା ପରିପ୍ରକାଶକୁ ବନ୍ଧନୀର କ୍ରମାନ୍ୱୟରେ ତାକୁ ଆମେ ସମାଧାନ କରିପାରିବା। ଯେମିତିକି ପ୍ରଥମେ ରେଖା ବନ୍ଧନୀ ଉଠାଇବା, ତାପରେ ଚନ୍ଦ୍ରବନ୍ଧନୀ ଉଠାଇବା, ତାପରେ କୁଟିଳ ବନ୍ଧନୀ ଉଠାଇବା, ତାପରେ ବର୍ଗ ବନ୍ଧନୀ ଉଠାଇବା। ଏହାର ଉଦାହରଣ ଆମେ ଯେତେବେଳେ ପ୍ରଶ୍ନ ଉତ୍ତର କରିବା ବା 2.1 କରିବା ସେତେବେଳେ ବୁଝିବା। ପ୍ରଥମେ ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା 2.1। 1 ନମ୍ବର ଦେଇଛି କ'ଣ ନା ବନ୍ଧନୀ ବ୍ୟବହାର କରି ଲେଖ। କେବଳ ଆମେ ବନ୍ଧନୀ ବ୍ୟବହାର କରି ଲେଖିବା। ଆମେ ପ୍ରଥମରୁ ବୁଝିଛେ, ଯଦି ଆମକୁ ଗୋଟିଏ ଯେକୌଣସି ପରିପ୍ରକାଶରେ ଆମକୁ ଯଦି ଗୋଟିଏ ବନ୍ଧନୀ ଦେବାର ଆବଶ୍ୟକ ହେଉଛି, ତାହେଲେ ଆମେ ପ୍ରଥମେ ଚନ୍ଦ୍ରବନ୍ଧନୀ ଦେବା। ଯଦି ଦୁଇଟି ବନ୍ଧନୀ ଦେବାକୁ ଆବଶ୍ୟକ ଅଛି, ତାହେଲେ ଆଗ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଦେବା। ଯଦି ତିନୋଟି ବନ୍ଧନୀ ହେଉଛି, ତାହେଲେ ତା ସହିତ ବର୍ଗ ବନ୍ଧନୀ ଆଡ଼୍ କରିବା। ଯଦି ଚାରୋଟି ବନ୍ଧନୀ ଦରକାର ହେଉଛି, ତାହେଲେ ପ୍ରଥମେ ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ ବ୍ୟବହାର କରିବା। ତେଣୁ ଆମର ପ୍ରଥମେ 1 ନମ୍ବର କ ପ୍ରଶ୍ନ କ'ଣ ଦେଇଛି ନା 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। 5 ଓ 7ର ଯୋଗଫଳ ମାନେ ପ୍ରଥମେ ଆମେ 5 ଯୁକ୍ତ 7, 5 ପ୍ଲସ୍ 7 ଆର ଯୋଗଫଳକୁ ବା 5ରେ 7କୁ ଆମେ ମିଶାଇଲେ ଯେତିକି ହେବ ତାକୁ ଆମେ 12 ଦ୍ୱାରା ହରିବା। ତେଣୁକରି ଯେହେତୁ ଆମକୁ 5 ଆଉ 7କୁ ପ୍ରଥମେ ଯୋଗ କରିବାକୁ ପଡ଼ିବ, ତାହେଲେ ଆମେ ପ୍ରଥମେ 5 ଆଉ 7କୁ ଚନ୍ଦ୍ରବନ୍ଧନୀ ଭିତରେ ରଖିବା, ତାପରେ ହରଣ 12 ଲେଖିବା। ତାପରେ ଖଟା ଦେଖିବା, 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। 12କୁ 5 ଓ 3, ପ୍ରଥମେ ଆମେ 12କୁ ଲେଖିବା। ସେ କହିଛି କି 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ, ତାହେଲେ କାହାକୁ ହରଣ କରିବା ନା 12କୁ ହରଣ କରିବା। ତେଣୁକରି 12 ହରଣ ଚିହ୍ନ ଦେବା। 5 ଓ 3ର ବିୟୋଗ ଫଳ 5 ଫେଡ଼ାଣ 3। 5 ଆଉ 3ର ବିୟୋଗ ଫଳ ମାନେ ଆମେ 5 ଆଉ 3କୁ ଚନ୍ଦ୍ରବନ୍ଧନୀ ଭିତରେ ରଖିବା। 5 ଆଉ 3ର ବିୟୋଗ ଫଳକୁ ଆମେ 12 ଦ୍ୱାରା ହରିବା, ବୁଝିଲା? ତାପରେ ଆମେ ଗକୁ ଯିବା। ଗ ପ୍ରଶ୍ନ କ'ଣ କହୁଛି ନା 15କୁ 12ର ବିୟୋଗ ଫଳ ଠାରୁ, 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20କୁ ଗୁଣିବା। ବା କହୁଛି 15ରୁ ମାନେ 15 ଫେଡ଼ାଣ 12, 15ରୁ 12କୁ ବିୟୋଗ କରିବା, 15ରୁ 12କୁ ବିୟୋଗ କରିବା, ତା ବିୟୋଗ ଫଳ ଠାରୁ 1 ଅଧିକ ହେଇଥିବ। ଏ ଅଧିକ ସଂଖ୍ୟାକୁ ଆମେ କ'ଣ କରିବା ନା 20 ସାଙ୍ଗରେ ଗୁଣିବା। ଏଠି ଆମକୁ ତିନୋଟି ବା ଦୁଇ, ଏଠି ଆମକୁ ଆମେ ଯେଉଁଠି ବ୍ୟବହାର କରୁଥିଲେ ଗୋଟିଏ ବନ୍ଧନୀ ବ୍ୟବହାର କରୁଥିଲେ, ସେଠି ଚନ୍ଦ୍ରବନ୍ଧନୀ ଦେଉଥିଲେ, କିନ୍ତୁ ଏଠି ଦୁଇଟି ବନ୍ଧନୀ ବ୍ୟବହାର କରିବ। କାହିଁକି? କାହିଁକିନା ଏଠି ଦେଇଛି ପ୍ରଥମେ ଦୁଇଟି ସଂଖ୍ୟାକୁ ବିୟୋଗ କରିବ, ତାପରେ କ'ଣ କରିବ ନା ସେ ଦୁଇଟି ସଂଖ୍ୟାର ବିୟୋଗ ଠାରୁ ଏକକୁ ଅଧିକ ବା ଏକ ସାଙ୍ଗରେ ମିଶାଇବ, ତାପରେ ଯାଇକରି ଗୁଣନ କରିବ। ତେଣୁକରି ଆମେ ପ୍ରଥମେ ଦେଲେ, ଆମେ ଯେଉଁଟା ପ୍ରଥମ ଦେଇଛି କି ଆମର 15 ଆଉ 12ର ବିୟୋଗ, ସେଠି ଆମେ କ'ଣ କଲେ ନା 15 ଆଉ 12ରେ ଚନ୍ଦ୍ରବନ୍ଧନୀ ଦେଲେ। ତାପରେ ସେ କହୁଛି କ'ଣ ନା 15 ଆଉ 12, ତେଣୁକରି 15, 12 ଆଉ 1ର ଯୋଗଫଳକୁ ଆମେ କୁଟିଳ ବନ୍ଧନୀ ଭିତରେ ରଖିବା। ବୁଝିଲା? ତାପରେ ଯେହେତୁ 20 ସାଙ୍ଗରେ ଏଇ ଟୋଟାଲର ଯୋଗଫଳକୁ ବା 15 12ରେ ବିୟୋଗ କଲେ, ତାପରେ 1ରେ ଯୋଗ କଲେ, ତାପରେ ଆମେ 20ରେ ଗୁଣିଲେ। ତେଣୁକରି ଆମେ କେବଳ କ'ଣ କରିବା ନା ଏତିକି ଲେଖିବା, ପ୍ରଥମେ କୁଟିଳ ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ 15 ମାଇନସ୍ ଫେଡ଼ାଣ, ଚନ୍ଦ୍ରବନ୍ଧନୀ ଶେଷ, ପ୍ଲସ୍ 1 କୁଟିଳ ବନ୍ଧନୀ ଇଣ୍ଟୁ 20। ବୁଝିଲା? ତାପରେ ଘ ଦେଖିବା। ଘ କ'ଣ ଦେଇଛି ନା 133କୁ 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ କରିବା। ତାମାନେ କାହାକୁ ଆମେ ହରଣ କରିବା? 133କୁ ହରଣ କରିବା। ପ୍ରଥମେ 133, ତାପରେ ହରଣ ଚିହ୍ନଟିଏ ଦେବା। ତାପରେ କ'ଣ କହୁଛି ନା 4 ଓ 5ର ଗୁଣଫଳକୁ, 4 ଗୁଣନ 5ର ଗୁଣଫଳକୁ 1 କମ୍ ହୋଇଥିବ, ମାନେ ଫେଡ଼ାଣ 1। ଦେଖନ୍ତୁ, ଗୋଟିଏ ସଂଖ୍ୟାକୁ ହରିବା, 133କୁ ହରିବା କାହା ସାଙ୍ଗରେ ନା 4 ଓ 5କୁ ଗୁଣିବା, ତାକୁ 1ରେ ଫେଡ଼ିବା, ତାପରେ ଯାଇକି ତାକୁ ହରିବା। ତେଣୁକରି ଆମେ କ'ଣ କରିବା ନା ପ୍ରଥମେ 4 ଆଉ 4 ଗୁଣନ 5କୁ ଚନ୍ଦ୍ରବନ୍ଧନୀରେ ରଖିବା, 4 ଗୁଣନ 5 ଫେଡ଼ାଣ 1କୁ କୁଟିଳ ବନ୍ଧନୀ ଭିତରେ ରଖିବା। ସରିଲା। ଏବେ ବନ୍ଧନୀର ବ୍ୟବହାର ବୁଝିଲ। ତାପରେ ଆମେ କ'ଣ କରିବା ନା 2 ନମ୍ବର ଦେଖିବା ପ୍ରଶ୍ନ। 2 ନମ୍ବର କହିଛି କେବଳ ଭୁଲ ଥିଲେ ଠିକ୍ କରି ଲେଖ। ଯଦି ପ୍ରଶ୍ନଟି ଭୁଲ ଅଛି ତାହେଲେ ତାକୁ ଆମେ ଠିକ୍ କରି ଲେଖିବା, ଯଦି ଠିକ୍ ଅଛି ତାହେଲେ କେବଳ ଲେଖିବା ଯେ ଠିକ୍ ଅଛି ବୋଲି, ଯଦି ଭୁଲ ଅଛି ତାହେଲେ ତାକୁ ଠିକ୍ କରି ଲେଖିବା। ପ୍ରଥମେ ଦେଇଛି 12 ହରଣ 4 ଫେଡ଼ାଣ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ଠିକ୍ ଅଛି ନା ଭୁଲ ଅଛି? ଯେହେତୁ ଆମେ ଜାଣିଛେ ନା କ'ଣ ନା ଆମେ ଯଦି ଚାରିଗାଣିତିକ ପ୍ରକ୍ରିୟାରେ ଆମେ କରୁଛେ, ଆମକୁ ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ କରିବାକୁ ପଡ଼ିବ। ଏଠି ସେ କହିଛି କ'ଣ ନା ଯଦି ଆମେ ଏହି ପରିପ୍ରକାଶଟିକୁ ସରଳ କରିବା ତାହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ହରଣ କରିବାକୁ ପଡ଼ିବ। ତେଣୁକରି ସେ କହୁଛି କି 12କୁ 4ରେ ପ୍ରଥମେ ହରଣ କରିବାକୁ ପଡ଼ିବ, ତାହେଲେ ଏଇଟା ଠିକ୍ ଅଛି, ଆମେ ଆ ଦେହରେ କିଛି ବି ପରିବର୍ତ୍ତନ କରିବା ଦରକାର ନାହିଁ। ତାପରେ କହୁଛି ଖଟା କ'ଣ ନା 6 ଫେଡ଼ାଣ 3, 6 ଫେଡ଼ାଣ 3, 6 ଫେଡ଼ାଣ 3 ଗୁଣନ 2କୁ ସରଳୀକରଣ କରିବା ବେଳେ ପ୍ରଥମେ 6 ଫେଡ଼ାଣ 3ର ବିୟୋଗଫଳ ନିର୍ଣ୍ଣୟ କରିବା। ଆମେ ବୁଝିଛେ ଯେ କ'ଣ ନା ଯଦି ଆମର କୌଣସି ପରିପ୍ରକାଶରେ ବନ୍ଧନୀ ଦିଆଯାଇଛି, ଆମେ ପ୍ରଥମେ କ'ଣ କରିବା ନା ସେ ବନ୍ଧନୀର କାର୍ଯ୍ୟକୁ ଶେଷ କରିବା। ତେଣୁକରି 6 ଆଉ ଫେଡ଼ାଣ 3 ଆମର ବନ୍ଧନୀ ମଧ୍ୟରେ ଅଛି। ଆମର ବନ୍ଧନୀ ମଧ୍ୟର ସଂଖ୍ୟା ବା ଫେଡ଼ାଣ ବା ଗୁଣନ, ମିଶାଣ, ହରଣ ଯାହା ଥିବ ଆମେ ସେଟାକୁ ଆମେ ପ୍ରଥମେ କରିବା ଦରକାର। ପ୍ରଶ୍ନରେ ମଧ୍ୟ ଦେଇଛି କ'ଣ କି କ'ଣ ନା 6 ଆଉ 3ର ବିୟୋଗ ଫଳ ନିର୍ଣ୍ଣୟ କର। ତେଣୁକରି ଏଇଟା ମଧ୍ୟ ଖ ମଧ୍ୟ ଆମର ଠିକ୍ ଅଛି। ତାପରେ ଗ ପ୍ରଶ୍ନ ଦେଖିବା। ଗ କହିଛି କି 12 ଫେଡ଼ାଣ କୁଟିଳ ବନ୍ଧନୀ 8 ହରଣ ଚନ୍ଦ୍ରବନ୍ଧନୀ 3 ମାଇନସ୍ 1 ଚନ୍ଦ୍ରବନ୍ଧନୀ ଶେଷ ଆଉ କୁଟିଳ ବନ୍ଧନୀ ଶେଷ କୁ ସରଳ କଲାବେଳେ ପ୍ରଥମେ 12ରୁ 8କୁ ବିୟୋଗ କରାଯିବ। ଦେଖ, ଆମେ କହିଛେ କ'ଣ ନା ଆମର ପ୍ରଥମେ ଦେଖିବା ଯଦି ବନ୍ଧନୀ ଦିଆଯାଇଛି, ତେଣୁକରି ଆମେ ପ୍ରଥମେ ବନ୍ଧନୀ ଶେଷ କରିବା। ବନ୍ଧନୀ ଭିତରେ ଆମର ପ୍ରଥମେ ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ଯାଇ ବର୍ଗ ବନ୍ଧନୀ। ଦେଖିବା ଆମର ଏଠି ରେଖା ବନ୍ଧନୀ ନାହିଁ, ତେଣୁକରି ତାପରେ ଆମର କ'ଣ ନା ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ମଧ୍ୟରେ କିଏ ଅଛି ନା 3 ମାଇନସ୍ 1 ଅଛି। ତେଣୁକରି ଆମର ଏଠି ପ୍ରଥମେ 3 ମାଇନସ୍ 1କୁ ପ୍ରଥମେ ଆମେ ସରଳ କରିବା। ତେଣୁକରି ସେ କହିଛି କି କ'ଣ ନା ପ୍ରଶ୍ନ କହୁଛି ସରଳ କଲା ପ୍ରଥମେ 12ରୁ 8କୁ ବିୟୋଗ କରିବା। 12 8, 12 ଅଲଗା ଅଛି, 8 ମଧ୍ୟ ଅଲଗା ଅଛି, ଯେଉଁଟାକି ବନ୍ଧନୀ ଭିତରେ। ତେଣୁକରି ଏଠା ଆମର ଭୁଲ ଅଛି, ଏହି ଉକ୍ତିଟି ଭୁଲ ଅଛି। ଯେହେତୁ ପ୍ରଥମେ କହିଛି, ଆମେ ଏଠି ଲେଖିବା କ'ଣ ନା 3 ମାଇନସ୍ 1, ଯେଉଁଟାକି ଚନ୍ଦ୍ରବନ୍ଧନୀ ମଧ୍ୟରେ ଅଛି, ଆମେ ପ୍ରଥମେ ତାକୁ ହିଁ ସରଳ କରିବା। ତାପରେ ଘ ଦେଖିବା। ଘ କହିଛି 20 ଗୁଣନ 6 ହରଣ 3 ଫେଡ଼ାଣ 2କୁ ସରଳ କରିବା ବେଳେ ପ୍ରଥମେ 6 ହରଣ 3ର କାର୍ଯ୍ୟ କରିବା। ଆଚ୍ଛା, ଆମେ ପ୍ରଥମେ ପୁଣି ଥରେ କହୁଛି କି ଆମେ ପ୍ରଥମେ ଦେଖିବା ଯଦି ବନ୍ଧନୀ ଦିଆଯାଇଛି, ଆମେ ପ୍ରଥମେ ଚନ୍ଦ୍ରବନ୍ଧନୀ ମଧ୍ୟରେ ଥିବା ବା ଯଦି ରେଖା ବନ୍ଧନୀ ନାହିଁ ତାହେଲେ ଚନ୍ଦ୍ରବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାକୁ ଆମେ ପ୍ରଥମେ ସରଳ କରିବା। ଯେହେତୁ 3 ଫେଡ଼ାଣ 2 ଆମର ଚନ୍ଦ୍ର ବନ୍ଧନୀ ମଧ୍ୟରେ ଅଛି, ତେଣୁକରି ଆମେ ସରଳ କରିବା ବେଳେ ଆମେ ପ୍ରଥମେ 3 ଫେଡ଼ାଣ 2କୁ ବିୟୋଗ କରିବା, ତାପରେ ଯାଇକରି ବିୟୋଗ ଫଳ ସହ 6କୁ ହରିବା, ତାପରେ ଯାଇକରି ସେ ହରଣ ଫଳକୁ ଆମେ 20ରେ ଗୁଣିବା। ତେଣୁକରି ଏ ଉକ୍ତିଟି ମଧ୍ୟ ଭୁଲ ଅଛି। ଠିକ୍ ଅଛି, ଠିକ୍ ଏଠି କ'ଣ ହେବ ନା ସରଳ ଏହି ପରିପ୍ରକାଶଟିକୁ ସରଳ କରିବା ବେଳେ ପ୍ରଥମେ 3 ଫେଡ଼ାଣ 2ର କାର୍ଯ୍ୟ କରିବା। ବୁଝିଲା? ତାପରେ 3 ନମ୍ବର ଦେଖିବା। 3 ନମ୍ବର ଦେଖିବା। 3 ନମ୍ବର କହୁଛି କ'ଣ ନା ସରଳ କର। ଯଦି ଆମେ 1 ନମ୍ବର ଆଉ 2 ନମ୍ବର ବହୁତ ଭଲସେ ବୁଝିଥିବା, ତାହେଲେ 3 ନମ୍ବର କରିବାକୁ ଆମକୁ କଷ୍ଟ ହେବ ନାହିଁ। ସରଳ କର କ'ଣ ଦେଇଛି ନା ପ୍ରଥମେ ଦେଇଛି ବର୍ଗବନ୍ଧନୀ 9 ଇଣ୍ଟୁ କୁଟିଳ ବନ୍ଧନୀ 7 ମାଇନସ୍ ଚନ୍ଦ୍ରବନ୍ଧନୀ 2 ପ୍ଲସ୍ 3 ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ଏଠି ସବୁ ବନ୍ଧନୀ ଦିଆଯାଇଛି, ତେଣୁକରି ଆମେ ପ୍ରଥମେ ବନ୍ଧନୀ କାର୍ଯ୍ୟ କରିବା। ପ୍ରଥମେ କେଉଁ ବନ୍ଧନୀ କାର୍ଯ୍ୟ କରିବା ନା ପ୍ରଥମେ ଆମେ କ'ଣ କରିବା ନା ଚନ୍ଦ୍ରବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାର କାର୍ଯ୍ୟ କରିବା। ଚନ୍ଦ୍ରବନ୍ଧନୀ ମଧ୍ୟରେ କିଏ ଅଛି ନା 2.3, ସରି, 2 ପ୍ଲସ୍ 3 ଅଛି। 2 ପ୍ଲସ୍ 3 ଯାଏ ଆମେ କ'ଣ କରିବା ନା ଯାହା ଅଛି ସେୟା ଲେଖିଯିବା। ବର୍ଗବନ୍ଧନୀ 9 ଇଣ୍ଟୁ କୁଟିଳ ବନ୍ଧନୀ 7 ମାଇନସ୍ 2 ପ୍ଲସ୍ 3 ହେଲେ କେତେ ହେବ ନା 5। ଏଠୁ ଆମେ 5 ଲେଖିବା ଆଉ ଚନ୍ଦ୍ରବନ୍ଧନୀ ଉଠେଇଦେବା, କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ। ତାପରେ ଆମେ କ'ଣ କରିବା? ବର୍ଗବନ୍ଧନୀ ପରେ ଚନ୍ଦ୍ରବନ୍ଧନୀ ପରେ ଆମର ହେଉଛି କ'ଣ ନା କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ ପୁଣି 7 ମାଇନସ୍ 5, 7 ମାଇନସ୍ 5 ହେଲେ କେତେ ନା 7ରୁ 5 ଗଲେ ଆମର 2, ଏ ରହିଲା କେତେ ନା ବର୍ଗବନ୍ଧନୀ ଭିତରେ। ତାପରେ ଆମେ କ'ଣ କରିବା ନା 9 ଦୁଣେ 18। ଏବେ ଆମେ ବର୍ଗବନ୍ଧନୀ ମଧ୍ୟ ଉଠେଇଦେବା। ସରଳ କଲେ ଆମର କେତେ ହେଲା ଉତ୍ତର ନା ଉତ୍ତର ହେଲା 18। ତ 1 1 ମାଇନସ୍ ବର୍ଗବନ୍ଧନୀ 1 ମାଇନସ୍ କୁଟିଳ ବନ୍ଧନୀ 1 ମାଇନସ୍ ଚନ୍ଦ୍ରବନ୍ଧନୀ 1 ମାଇନସ୍ 1 ମାଇନସ୍ 1 ଉପରେ ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ ଆଉ ବର୍ଗବନ୍ଧନୀ ଶେଷ। ଆକୁ ସରଳ କରିବା। ଆକୁ ସରଳ କରିବାକୁ ହେଲେ ଆମେ ପ୍ରଥମେ ଦେଖିବା, ଏଠି ଦେଖିବା ଆମର ସବୁଠାରୁ ଆମେ ଯେତେ ଜିନିଷ ବୁଝିଲେ ଏପର୍ଯ୍ୟନ୍ତ ଏଠି ସବୁ ଚାରୋଟି ଯାକ ବନ୍ଧନୀ ରହିଛି। ଯଦି ଚାରୋଟି ଯାକ ବନ୍ଧନୀ ରହିଛି, ଆମେ ପ୍ରଥମେ କେଉଁ ବନ୍ଧନୀର କାର୍ଯ୍ୟ କରିବା ନା ଆମେ ଜାଣିଛେ ଆମର କ୍ରମାନ୍ୱୟରେ କରିବାକୁ ହେଲେ ଆମେ ପ୍ରଥମେ ରେଖା ବନ୍ଧନୀର କାର୍ଯ୍ୟ କରିବା। ରେଖା ବନ୍ଧନୀ ପର୍ଯ୍ୟନ୍ତ ଯାହା ସଂଖ୍ୟା ଲେଖା ଅଛି ଆମେ ସେହିପରି ଲେଖିଯିବା। 1 ମାଇନସ୍ ବର୍ଗବନ୍ଧନୀ 1 ମାଇନସ୍ କୁଟିଳ ବନ୍ଧନୀ 1 ମାଇନସ୍ ଚନ୍ଦ୍ରବନ୍ଧନୀ 1 ମାଇନସ୍ ରେଖା ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାଟିକୁ ବିୟୋଗ କରିବା। 1 ମାଇନସ୍ 1 ସମାନ 0 ହେଉଛି। ଏଠି 0 ଲେଖିବା, ଚନ୍ଦ୍ରବନ୍ଧନୀ ଦେବା, କୁଟିଳ ବନ୍ଧନୀ ଦେବା ଆଉ ବର୍ଗ ବନ୍ଧନୀ ଦେବା। ତାପରେ କ'ଣ କରିବା ନା ରେଖା ବନ୍ଧନୀ ପରେ ଆମର ଆସୁଛି ଚନ୍ଦ୍ରବନ୍ଧନୀ। 1 ମାଇନସ୍ ବର୍ଗବନ୍ଧନୀ, 1 ମାଇନସ୍ କୁଟିଳ ବନ୍ଧନୀ, 1 ମାଇନସ୍ 1ରୁ 0 ଗଲେ ହେଉଛି କେତେ ନା 1। ଆମର ଚନ୍ଦ୍ରବନ୍ଧନୀ ମଧ୍ୟ ଉଠିଗଲା, ରହିଲା କ'ଣ ନା କୁଟିଳ ବନ୍ଧନୀ ଆଉ ବର୍ଗବନ୍ଧନୀ। ତାପରେ କ'ଣ କରିବା ନା କୁଟିଳ ବନ୍ଧନୀର କାର୍ଯ୍ୟ କରିବା। 1 ମାଇନସ୍ ବର୍ଗବନ୍ଧନୀ, 1 minus 1 1, 1 minus 1 equal to 0। ରହିଲା କ'ଣ ନା ବର୍ଗବନ୍ଧନୀ ରହିଲା। ତାପରେ 1 ମାଇନସ୍ 1ରୁ 0 ଗଲେ କେତେ ହେଉଛି ନା 1 ରହିଲା କିଛି ଆଉ, ତେଣୁକରି ଏବେ ବର୍ଗବନ୍ଧନୀ ମଧ୍ୟ ଉଠିଗଲା। ଉତ୍ତର ହେଲା କେତେ ନା 1ରୁ 1 ଗଲେ 0। ଉତ୍ତର ବାହାରିଗଲା। ସରଳ ଆମେ କରିଦେଲେ କ ଆଉ ଖ ଏପରି ଭାବେ ଆମେ ସରଳ କରିଦେଲେ। ତାପରେ ଆମେ ଗ ଦେଖିବା। ଗ କହିଛି କ'ଣ ନା 5 ମାଇନସ୍ ବର୍ଗବନ୍ଧନୀ, 5 ମାଇନସ୍ ଚନ୍ଦ୍ରବନ୍ଧନୀ, 5 ମାଇନସ୍ ସରି କୁଟିଳ ବନ୍ଧନୀ, ବର୍ଗବନ୍ଧନୀ 5। ଏବେ ଗ ଦେଖିବା। 5 ମାଇନସ୍ ବର୍ଗବନ୍ଧନୀ, 5 ମାଇନସ୍ କୁଟିଳ ବନ୍ଧନୀ, 5 ମାଇନସ୍ ଚନ୍ଦ୍ରବନ୍ଧନୀ, 5 ମାଇନସ୍ 5 ମାଇନସ୍ 5ରେ ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ଏବେ ଆକୁ ଆମେ ସରଳ କରିବା। ସରଳ କରିବାକୁ ହେଲେ ଆମେ ପ୍ରଥମେ ରେଖା ବନ୍ଧନୀ ଉଠାଇବା। ରେଖା ବନ୍ଧନୀ ପର୍ଯ୍ୟନ୍ତ ଯିବା। 5 ମାଇନସ୍ ବର୍ଗବନ୍ଧନୀ, 5 ମାଇନସ୍ କୁଟିଳ ବନ୍ଧନୀ, 5 ମାଇନସ୍ ଚନ୍ଦ୍ରବନ୍ଧନୀ, 5 ମାଇନସ୍ 0 ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଏବଂ ବର୍ଗବନ୍ଧନୀ। ପୁଣି ଯିବା 5, ଏବେ ଚନ୍ଦ୍ରବନ୍ଧନୀ ଉଠାଇବା, ବର୍ଗବନ୍ଧନୀ, 5 ମାଇନସ୍ କୁଟିଳ ବନ୍ଧନୀ, 5 ମାଇନସ୍ 5ରୁ 0 ଗଲେ କେତେ ନା 5। ଏବେ ଉଠିଗଲା ଚନ୍ଦ୍ରବନ୍ଧନୀ, ରହିଲା କୁଟିଳ ବନ୍ଧନୀ ଆଉ ବର୍ଗବନ୍ଧନୀ। ଏବେ ଆମେ କ'ଣ କରିବା ନା କୁଟିଳ ବନ୍ଧନୀକୁ ଉଠାଇଦେବା। 5 ମାଇନସ୍ ବର୍ଗବନ୍ଧନୀ, 5 ମାଇନସ୍ 0, ତାପରେ ରହିଲା କ'ଣ ନା ବର୍ଗବନ୍ଧନୀ ରହିଲା, 5 ମାଇନସ୍ 5 ଇକ୍ୱାଲ୍ ଟୁ ହେଲା 0। ଯେମିତି ଆମେ ଖ ଯେମିତି ସରଳ କଲେ, ଗ ମଧ୍ୟ ଠିକ୍ ସେହିପରି ସରଳ କଲେ। ଆ ଦେହରେ କିଛି ବି ଏବେ ଆମେ ଘ ନମ୍ବର ଦେଖିବା। ଘ ନମ୍ବର କ'ଣ ଦେଇଛି ନା ପ୍ରଥମେ ଦେଇଛି ବର୍ଗବନ୍ଧନୀ, ବର୍ଗବନ୍ଧନୀ, କୁଟିଳ ବନ୍ଧନୀ, 3 into 2 minus 2 into 6 minus 3ରେ ରେଖା ବନ୍ଧନୀ, ପୁଣି ଚନ୍ଦ୍ରବନ୍ଧନୀ, ପୁଣି କୁଟିଳ ବନ୍ଧନୀ, ପୁଣି ହେଉଛି କ'ଣ ନା ମାଇନସ୍ କୁଟିଳ ବନ୍ଧନୀ, ଚନ୍ଦ୍ରବନ୍ଧନୀ, 15 ହରଣ 8 ମାଇନସ୍ 3ରେ ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ ଶେଷ, ପ୍ଲସ୍ ଚନ୍ଦ୍ରବନ୍ଧନୀ, 12 ହରଣ 4 ମାଇନସ୍ 2 ଉପରେ ରେଖା ବନ୍ଧନୀ, ତାପରେ କ'ଣ ନା ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ଏବେ ଏଇଟାକୁ ଆମେ ସରଳ କରିବା, ବୁଝିଲା? ସରଳ କରିବାକୁ ହେଲେ ଆମେ ପ୍ରଥମେ ସବୁ ରେଖା ବନ୍ଧନୀକୁ ଆଗେ ସରଳ କରିଯିବା। ଯେଉଁଠି ସବୁ ରେଖା ବନ୍ଧନୀ ଅଛି ତାକୁ ଆମେ ସବୁ ସରଳ କରିଯିବା, ଆଉ ଯାହା ଯେମିତି ଲେଖା ହେଇଛି ସବୁ ସେମିତି ଲେଖିଦେବା। ପ୍ରଥମେ କ'ଣ ନା ବର୍ଗବନ୍ଧନୀ, କୁଟିଳ ବନ୍ଧନୀ, 3 ଇଣ୍ଟୁ 2 ମାଇନସ୍ 2 ଯେଉଁଟାକି ଆମର ଚନ୍ଦ୍ରବନ୍ଧନୀ ଭିତରେ ଅଛି, ଇଣ୍ଟୁ 6 ମାଇନସ୍ 3 ଆମର କ'ଣ ନା ରେଖା ବନ୍ଧନୀ ଭିତରେ ଅଛି। ତେଣୁକରି 6ରୁ 3 ଗଲେ କେତେ ନା 6ରୁ 3 ଗଲେ ଆମର 3 ରହିଲା ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ।
ତାପରେ ମାଇନସ୍ ଚନ୍ଦ୍ରବନ୍ଧନୀ, ସରି, କୁଟିଳ ବନ୍ଧନୀ, ଚନ୍ଦ୍ରବନ୍ଧନୀ, 15 ହରଣ 8 ମାଇନସ୍ 3। 8ରୁ 3 ଗଲେ କେତେ ନା ଆମର 5। ରେଖା ବନ୍ଧନୀ ଉଠିଗଲା, ରହିଲା କ'ଣ ନା ଚନ୍ଦ୍ରବନ୍ଧନୀ। ତାପରେ ହେଉଛି ପ୍ଲସ୍ 12, ଯେଉଁଟାକି ଚନ୍ଦ୍ରବନ୍ଧନୀ ଭିତରେ ଅଛି, ହରଣ 4ରୁ 2। ଆମର 4ରୁ ଫେଡ଼ାଣ 2 ଅଛି, କ'ଣ ନା ରେଖା ବନ୍ଧନୀରେ ଅଛି, ତେଣୁକରି ଆମେ ତାକୁ ବିୟୋଗ କରିଦେବା। 4ରୁ 2 ଗଲେ 2। ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ ଆଉ ବର୍ଗବନ୍ଧନୀ ମଧ୍ୟ ଶେଷ। ଆମର ସବୁଯାକ କ'ଣ ହେଲା ନା ସବୁ ରେଖା ବନ୍ଧନୀ ଆମର ସରଳ ହେଇଗଲା। ଏବେ ଆମେ ଚନ୍ଦ୍ରବନ୍ଧନୀ ଗୁଡ଼ିକ ଉଠେଇଦେବା। ବର୍ଗବନ୍ଧନୀ, କୁଟିଳ ବନ୍ଧନୀ, 3 ଇଣ୍ଟୁ 2 ମାଇନସ୍ 6, କୁଟିଳ ବନ୍ଧନୀ, ମାଇନସ୍ 15 5, 15 ଆଉ 15 ହରଣ 5। ଏଇଟା ଆମର କ'ଣ ନା କୁଟିଳ ବନ୍ଧନୀ ଭିତରେ ଅଛି। ତେଣୁକରି ଆମେ ପ୍ରଥମେ କ'ଣ କରିବା ନା 15 ହରଣ 5କୁ ହରିଦେବା। ବର୍ଗ ଚନ୍ଦ୍ରବନ୍ଧନୀ ମଧ୍ୟରେ ଅଛି, ଚନ୍ଦ୍ରବନ୍ଧନୀ ଭିତରେ ରହିଲା କ'ଣ ନା 15 ହରଣ 5। 15 ହରଣ 5 ହେଉଛି କେତେ ନା 15କୁ 5ରେ ହରିଲେ ହେଇଯିବ ଆମର 3, ପ୍ଲସ୍ 12 ହରଣ 2 ହେଉଛି କେତେ ନା 6। ହରିଦେଲେ ଏଠି ଆମର ଆଉ କୌଣସି ବନ୍ଧନୀ ନାହିଁ। ରହିଲା କ'ଣ ନା ଆମର ଯେହେତୁ ଗୋଟିଏ ଗୋଟିଏ ସଂଖ୍ୟା ରହୁଛି, ଆଉ କୌଣସି ଏଠି ବନ୍ଧନୀ ଦିଆଯିବ ନାହିଁ, କେବଳ ଶେଷ ବନ୍ଧନୀ ବର୍ଗ ବନ୍ଧନୀଟି ଦିଆଯିବ। ଏଠି ଅଛି ଆମର କ'ଣ ନା ଆଉ କୁଟିଳ ବନ୍ଧନୀଟି ଅଛି। ତା ପର ଲାଇନରେ ଆମେ କ'ଣ କରିବା ନା କୁଟିଳ ବନ୍ଧନୀଟିକୁ ଉଠେଇଦେବା। 3 ଦୁଣେ 6, 6 ଫେଡ଼ାଣ 3 ପ୍ଲସ୍ 6, ତାପରେ ବର୍ଗବନ୍ଧନୀ। ତାପରେ ଆସିଲା କ'ଣ ନା 6ରୁ 6 ହେଲା, ଆମେ ବର୍ଗବନ୍ଧନୀ ବି ଉଠେଇବା। 6ରୁ 6 ଫେଡ଼ିଲେ 0, ମାଇନସ୍ 3 ପ୍ଲସ୍ 6, ବର୍ଗବନ୍ଧନୀ ମଧ୍ୟ ଉଠେଇବା। ରହିଲା କେତେ ନା ଯେହେତୁ ମାଇନସ୍ 3 ଅଛି, ମାଇନସ୍ 3ରୁ ପ୍ଲସ୍ 6 ତ ଆମେ ଫେଡ଼ି ପାରିବାନି। ଆମେ ତାକୁ କ'ଣ କରିବା ନା ପ୍ଲସ୍ 6 ଅଛି, ଆମେ ପ୍ରଥମେ ପ୍ଲସ୍ 6 ଲେଖିବା, ତାପରେ ମାଇନସ୍ ବର୍ଗବନ୍ଧନୀ ଉଠାଇ ପ୍ରଥମେ ପ୍ଲସ୍ 6 ଲେଖିବା, ତାପରେ ମାଇନସ୍ 3 ଲେଖିବା, ତାପରେ ତାକୁ ଫେଡ଼ିକି ଲେଖିଦେବା। 6ରୁ 3 ଗଲେ ହେଉଛି 3। ସରଳ କର, ହେଇଗଲା ଆମର ଉତ୍ତର ବାହାରିଗଲା। ଏହିପରି ଭାବେ ଆମେ ପ୍ରତ୍ୟେକ ବନ୍ଧନୀର କାର୍ଯ୍ୟ ଆଉ ପ୍ରତ୍ୟେକ ଚିହ୍ନ ଚାରୋଟି, ଯେଉଁ ଆମର ଚାରୋଟି ମୌଳିକ ଚିହ୍ନ ପରିପ୍ରକାଶ ରହି ସରି ଚିହ୍ନ ରହିଛି, ଏ ଚିହ୍ନମାନଙ୍କୁ ବ୍ୟବହାର କରି ଏ ବନ୍ଧନୀ ମଧ୍ୟ ଆମେ ସବୁ ସରଳ କରିପାରିବା। ଏବେ ଆମେ 2.2, ଯେଉଁଟାକି ଆମର ବିଭାଜ୍ୟତାର ନିୟମ, କେଉଁ କେଉଁ ସଂଖ୍ୟା ଗୁଡ଼ିକ 2, 3, 4, 5, 8, 9 ଓ 11 ଦ୍ୱାରା ବିଭାଜ୍ୟ, ସେଗୁଡ଼ିକର ନିୟମ ଆମେ ଏବେ ଜାଣିବା। ପ୍ରଥମେ ଜାଣିବା ଆମର 2 କେଉଁ କେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ। କେଉଁ କେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା 2 ବିଭାଜ୍ୟ ନା ଯେଉଁ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 0, 2, 4, 6 ଓ 8 ଥିବ, ସେଇ ସଂଖ୍ୟା ଗୁଡ଼ିକ ଆମର ହେଉଛନ୍ତି କ'ଣ ନା 2 ଦ୍ୱାରା ବିଭାଜ୍ୟ। ଉଦାହରଣ କ'ଣ ନା ଯେମିତି 20, 32, 126, 1044, 5958 ଇତ୍ୟାଦି। ଏହି ସଂଖ୍ୟା ଗୁଡ଼ିକ ଏକକ ସ୍ଥାନରେ 0, 2, 4, 6 ଓ 8 ଅଛି, ତେଣୁ ଏହି ସଂଖ୍ୟା ଗୁଡ଼ିକ ଆମର 2 ଦ୍ୱାରା ବିଭାଜ୍ୟ ଅଟନ୍ତି। ଏବେ ଜାଣିବା କେଉଁ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଅଟନ୍ତି ନା ଯେଉଁ ସଂଖ୍ୟା ଗୁଡ଼ିକରେ ଅଙ୍କମାନଙ୍କର ସମଷ୍ଟି, ଯେଉଁ ସଂଖ୍ୟା ଗୁଡ଼ିକରେ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ ଆମର 3 ଦ୍ୱାରା ବିଭାଜ୍ୟ ଅଟନ୍ତି। ଯେମିତିକି ଉଦାହରଣ 24, 30, 213, 219, 300 ଇତ୍ୟାଦି। କେମିତି ଦେଖିବା? ଆମର ଗୋଟିଏ ସଂଖ୍ୟା ହେଉଛି 24। ଆମେ ଯେତେବେଳେ 2ରେ 4 ମିଶାଉଛେ କେତେ ହେଉଛି ନା ଦେଖ, 2ରେ 4 ମିଶାଇଲେ ଆମର 6 ହେଉଛି। 6 ଆମର କ'ଣ ନା 3 ଦ୍ୱାରା ବିଭାଜ୍ୟ। ସେହିପରି ଆଉ ଏକ ସଂଖ୍ୟା 213।
ଧର 2 ଯୁକ୍ତ 1 ଯୁକ୍ତ 3, ତିନୋଟି ଅଙ୍କ, ଏ ତିନୋଟି ଅଙ୍କର ସମଷ୍ଟି ହେଉଛି 3, 6। ଏ 6 ମଧ୍ୟ 3 ଦ୍ୱାରା ବିଭାଜ୍ୟ, ତେଣୁ 213 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏହିପରି ଭାବେ ଆମେ ଅଙ୍କମାନଙ୍କର ସମଷ୍ଟି ବାହାର କରି ସେଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କରିପାରିବା। ଏବେ ଦେଖିବା କେଉଁ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟା ଗୁଡ଼ିକ ଆମର 4 ଦ୍ୱାରା ବିଭାଜ୍ୟ ନା, ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ। ଉଦାହରଣ ଯେମିତିକି 312 ଆଉ 416। ଏଠି ଦେଖିବା ଆମର ଏକକ ସ୍ଥାନ ଆଉ ଦଶକ ସ୍ଥାନର ଅଙ୍କ। 312ରେ ଏକକ ଦଶକ ଆଉ ଅଛି 12 ଅଛି ଆମର, 4 3 12। ତେଣୁକରି ଯେହେତୁ 12 ଆମର 4 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁକରି 312 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଏହିପରି ଆଉ ଏକ ଉପାୟ ଅଛି, ଯେମିତିକି ଆମେ କେଉଁ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ଜାଣିପାରିବା। କ'ଣ ସେ ଉପାୟଟି ନା, ଯେଉଁ ସଂଖ୍ୟାର ଡାହାଣରେ ଦୁଇଟି ବା ଦୁଇଟିରୁ ଅଧିକ ସଂଖ୍ୟକ ଶୂନ ଥାଏ, ସେହି ସଂଖ୍ୟା ଗୁଡ଼ିକ ଆମର 4 ଦ୍ୱାରା ବିଭାଜ୍ୟ ମଧ୍ୟ ହୋଇଥାଏ। ଯେମିତିକି ଉଦାହରଣ ହେଉଛି 300, 500, 800 ଇତ୍ୟାଦି। ଏବେ ଦେଖିବା କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ବା 5 ଥିବ, ସେହି ସଂଖ୍ୟା ଗୁଡ଼ିକ ଆମର 5 ଦ୍ୱାରା ବିଭାଜ୍ୟ ଅଟନ୍ତି। ଯେମିତିକି ଉଦାହରଣ ହେଉଛି 5, 10, 155, 2000 ଏହିପରି ଇତ୍ୟାଦି। ଏବେ ଦେଖିବା କେଉଁ ସଂଖ୍ୟା ଗୁଡ଼ିକ ଆମର 6 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଗୁଡ଼ିକ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ ଆମର 6 ଦ୍ୱାରା ବିଭାଜ୍ୟ। ଉଦାହରଣ ଯେମିତିକି 18, 468, 444, 876 ଇତ୍ୟାଦି। ଏଗୁଡ଼ିକ ଆମର କ'ଣ ନା ଉଭୟ 2 ଦ୍ୱାରା ଓ 3 ଦ୍ୱାରା ବିଭାଜ୍ୟ, ତେଣୁକରି ଏହି ସଂଖ୍ୟା ଗୁଡ଼ିକ ଆମର 6 ଦ୍ୱାରା ମଧ୍ୟ ବିଭାଜ୍ୟ ଅଟନ୍ତି। ଏବେ ଦେଖିବା କେଉଁ ସଂଖ୍ୟା ଗୁଡ଼ିକ 8 ଦ୍ୱାରା ବିଭାଜ୍ୟ। ଯେଉଁ 4 ଅଙ୍କ ବା ତା'ଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ ଆମର 8 ଦ୍ୱାରା ବିଭାଜ୍ୟ ଅଟନ୍ତି। ଉଦାହରଣ 8128, 4576, 64,512, 38,512 ଇତ୍ୟାଦି। ଏବେ ଦେଖିବା କେଉଁ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଗୁଡ଼ିକ 9ର ଗୁଣିତକ, ସେଗୁଡ଼ିକ ଆମର 9 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ 9, 18, 27, 36, 5221, ସେହିପରି ଯେତେକ ଆମର 9ର ଗୁଣିତକ ରହିଲେ, ସେମାନେ ସବୁ ଆମର 9 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ କଥା ଆମେ ମନେ ରଖିବା କ'ଣ? 9 ଦ୍ୱାରା ବିଭାଜ୍ୟ ଯେକୌଣସି ସଂଖ୍ୟା ଆମର 3 ଦ୍ୱାରା ବିଭାଜ୍ୟ ହୋଇପାରିବ, ମାତ୍ର 3 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଏ କଥାଟା ଆମେ ସମସ୍ତେ ମନେ ରଖିବା। ଏବେ ଦେଖିବା କେଉଁ ସଂଖ୍ୟା ଗୁଡ଼ିକ ଆମର 11 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11ର ଗୁଣିତକ ସଙ୍ଗେ ସମାନ ହୋଇଥାଏ, ସେହି ସଂଖ୍ୟା ଗୁଡ଼ିକ ଆମର 11 ଦ୍ୱାରା ବିଭାଜ୍ୟ। ଉଦାହରଣ 121, 308, 61,809, ଏହିପରି ସଂଖ୍ୟା ଗୁଡ଼ିକ। କ'ଣ ଆମେ କେମିତି ଜାଣିବା ନା, 121, 121ର ଆମର ଅଯୁଗ୍ମ ଘର ହେଉଛି କ'ଣ ନା, ଅଯୁଗ୍ମ ଘର ରହୁଛି ବା ଏକକ ସ୍ଥାନରେ ରହୁଛି 1, ଅଯୁଗ୍ମ ହେଉଛି, ତେଣୁକରି ଏକକ ସ୍ଥାନରେ ରହୁଛି 1, ଦଶକ ସ୍ଥାନରେ ରହୁଛି 2, ଯେଉଁଟାକି ଆମର ଯୁଗ୍ମ ସଂଖ୍ୟା। ଆଉ ପୁଣି ଶତକ ସ୍ଥାନରେ ରହୁଛି 1, ଯେଉଁଟାକି ଆମର ଅଯୁଗ୍ମ ସଂଖ୍ୟା ବା ଅଯୁଗ୍ମ ସ୍ଥାନ। ଏଇମାନଙ୍କର ସମଷ୍ଟି ବା ଯୁଗ୍ମ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଆଉ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି। ଯେମିତିକି 121ରେ ଅଯୁଗ୍ମ ସ୍ଥାନ ରହୁଛନ୍ତି ଏକକ ସ୍ଥାନ ଆଉ ଶତକ ସ୍ଥାନ, 1 ଯୁକ୍ତ 1 ସମାନ ହେଉଛି 2। ତାପରେ ରହୁଛି କ'ଣ ନା ଯୁଗ୍ମ ସ୍ଥାନ, ଯେଉଁଟାକି ଆମର 2 ରହିଛି। 2 ଆଉ 1 1 ବା ଅଯୁଗ୍ମ ସ୍ଥାନର ଅଙ୍କର ସମଷ୍ଟି ଆଉ ଯୁଗ୍ମ ସ୍ଥାନର ଅଙ୍କ ସମଷ୍ଟି, ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ ରହୁଛି ନା 2 ଆଉ 2, ଯେଉଁଟାକି ଆମେ ପାର୍ଥକ୍ୟ କଲେ ଫେଡ଼ିଦେବା, 2 ଫେଡ଼ାଣ 2 ସମାନ ହେଉଛି 0। ଯେହେତୁ ଆମର ପାର୍ଥକ୍ୟ 0 ରହିଲା, ତେଣୁକରି ଏ ମଧ୍ୟ ଆମର 11 ଦ୍ୱାରା ବିଭାଜ୍ୟ। ଏହିପରି ଭାବେ ଆମେ ପ୍ରମାଣ କରିପାରିବା ଯେ କେଉଁ ସଂଖ୍ୟା ଗୁଡ଼ିକ ଆମର 11 ଦ୍ୱାରା ବିଭାଜ୍ୟ। ଆଶା କରୁଛି 2.1 ଏବଂ 2.2 ଆମେ ସମସ୍ତେ ବୁଝିପାରିଥିବା।